ଯୁବବାହିନୀ ଦୁଇଫାଳ। ରାଜ୍ୟ ସରକାର ନିଜସ୍ୱ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଂଚାଇବାକୁ ସାରା ରାଜ୍ୟରେ ବିଜୁ ଯୁବ ବାହିନୀ ନାମରେ ଏକ ସଂଗଠନ ତିଆରି କରିଥିଲେ। ହେଲେ ଏହି ସଂଗଠନ ଏବେ ଲୋକମାନଙ୍କ ସହ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ପଦ୍ମପୁର ପଞ୍ଚାୟତର ବିଜୁ ଯୁବ ବାହିନୀର ଦୁଇ ଗୋଷ୍ଠୀ ମଧ୍ୟରେ। ଆର୍ଥିକ କାରବାରକୁ ନେଇ ଶୁକ୍ରବାର ଗଣ୍ଡଗୋଳ ଘଟିଛି। ଏନେଇ ପାଟିତୁଣ୍ଡ ଓ ଠେଲାପେଲାରେ ଗୋଟିଏ ପକ୍ଷର ଦୁଇଜଣ ସଦସ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଉଭୟ ପକ୍ଷରୁ ବାସୁଦେବପୁର ଥାନାରେ ପୃଥକ୍ ଭାବେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ଥାନାଧିକାରୀ ଉମାଶଙ୍କର ନାୟକ ଘଟଣାର ତଦନ୍ତ କରୁଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ପୂର୍ବାହ୍ନ 11 ଘଟିକା ବେଳେ ପଦ୍ମପୁର ଯୁବ ବାହିନୀର କେତେଜଣ ସଭ୍ୟ ପଲିଥିନ ମୁକ୍ତ ଅଞ୍ଚଳ ପାଇଁ ଜନସଚେତନତା ଉଦ୍ଦେଶ୍ୟରେ ରାଲି କରିବାକୁ ବାହାରିଥିଲେ। ଏହି ସମୟରେ ଆଉ କେତେଜଣ ସଭ୍ୟ ଯୁବବାହିନୀରେ ପଇସା ଉଠାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ପାଟିତୁଣ୍ଡ ଓ ଠେଲାପେଲା ହୋଇଥିଲା। ବାସୁଦେବପୁରରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଆମଟିଭି।
ସେ ଚିଠି ତମ ପାଖରେ ଅଛି କି, ମହଜୁଦ ଅଛି?